ପୁଣି ଦାଦନ ଯନ୍ତ୍ରଣାର ଦୁଃଖ।
ଉମେଶ 1 ତାରିଖ ରାତି ଇଟା ଚେନ୍ନାଇ ଯାଉଛେଁ ବୋଲିକରି କହେଲା ଆର୍ ଗଲା। ତାପରେ ଆମକେ କାଲିକା ଫୋନ୍ କଲେ ସେନୁ ରେଲୱେ ପୁଲିସ୍ ମାନେ ଆଉ କହିଲେ ଯେ ତମର ଭାଇ ଡେଡ୍ ହେଇଯାଇଛି।
କଳାହାଣ୍ଡି ବଲାଙ୍ଗିରରେ ସପ୍ତାହେ ଭିତରେ 6 ଦାଦନ ଶ୍ରମିକଙ୍କ ମୃତ୍ୟୁ। ପୂର୍ବ ସରକାରର ଅପାରଗତା ଯୋଗୁଁ ଛଟପଟ ଦାଦନ। ଦାଦନ ସମସ୍ୟାର ସମାଧାନ ପାଇଁ ଗଠନ ହୋଇଛି ଟାସ୍କ ଫୋର୍ସ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଶିଳ୍ପାୟନ କରି ନିଯୁକ୍ତି ଦେବୁ, ଦୂର ହେବ ଦାଦନ ସମସ୍ୟା, କିନ୍ତୁ ସମୟ ଲାଗିବ।
ଦାଦନ ପ୍ରବଣ ଜିଲ୍ଲାମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ଗୋଟେ ଟାସ୍କ ଫୋର୍ସ ଗଠନ ହେଇଛି ଏବଂ ଏଇ ଯେଉଁ ମାଇଗ୍ରେସନ୍ ଅଫ୍ ୱାର୍କର ଅନ୍ୟ ଜିଲ୍ଲାକୁ ହେଉଛି, ତାକୁ କେମିତି ରୋକା ହେବ, ତାକେ ପାଇଁ ଆମେ ନରେଗା ମାଧ୍ୟମରେ କାମ ଦେବା କଥା ହେଉ କି ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିବା କଥା ହେଉ, ତାକୁ ଆମେ ଚିନ୍ତା କରାହେଉଛି।
ଗତ ସପ୍ତାହେ ଭିତରେ ବଲାଙ୍ଗୀର ଓ କଳାହାଣ୍ଡିରେ 6 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ପୁଣି ଥରେ ଦାଦନ ଯନ୍ତ୍ରଣାକୁ ସାମ୍ନାକୁ ଆଣିଛି। ବଲାଙ୍ଗୀର ହାତୀସାଲପଡ଼ାର ଉମେଶ ପାଣ୍ଡେ ଓ ମୁନୁ ବଞ୍ଚୋ ଗତ ଜାନୁଆରୀ 1 ତାରିଖରେ ତାମିଲନାଡୁର ତିରୁପୁର ଯାଇଥିଲେ। ହେଲେ 10 ଦିନ ପରେ ରେଳ ଧାରଣାରେ ଶବ ପଡ଼ିଥିବା ନେଇ ଜିଆରପି ପୋଲିସ ଘରକୁ ଜଣାଇଥିଲା।
ଆମେ କିଛି ତ ଆମକେ ଫୋନ୍ କରିଥିଲା ପରେ 4 ତାରିଖ ମୋର୍ ନାନୀକେ ଫୋନ୍ କରିଥିଲା। 4 ତାରିଖ ମୁଇଁ ଆସ୍ନି ନରେ ନାନୀ ବୋଇଲା।
ଚେନ୍ନାଇ ପହଞ୍ଚିଲି ନା?
ହଁ, ହେନ୍ତା ବେଲା ମୁଇଁ ଚେନ୍ନାଇ ଇଟା ସେ ଷ୍ଟେସନ୍କେ ପହଞ୍ଚିନି ନ ବୋଇଲା କହେଲା। ସେନୁ ଆମେ ଆର୍ କିଛି ବି ନେଇ ଜାନି। ତା ବରଷରେ ସେ ଆମର୍ ଯେନ୍ ଚଉଲ୍ କାର୍ଡ଼ରେ ଲିଙ୍କ୍ କରଉଛନ୍, ସେଥିର୍ ଲାଗି ଆସିଥିଲା। ତାପରେ ସେନୁ ସେ ଗଲା, ମୁଇଁ ଆଉଛେଁ ବୋଇଲା, ବିହା ହେମି ବୋଇଲା। ମୁଇଁ ଟୁକେଲ୍ ଦେଖିଥିନି ବିହା କର୍ମି ବୋଲି। ତାପରେ ମୁଇଁ ଯାଉଛେଁ ନାନୀ, 2-3 ମାସ ରହେମି ଆର୍ ଆଇଲେ ବିହା କରବୁ ବୋଇଲା ଯେ ମୁଇଁ ହଁ ବୋଲିକରି କହେନି।
ତାମିଲନାଡ଼ୁ ଯାଇଥିନୁ ଦା।
କେନ୍ କମ୍ପାନୀ?
ଏଇଟା ସ୍ପିନିଂ ମିଲ୍ ବୋଲେ ଆମର ତିରୁପୁର।
ସୂତା ମିଲ୍?
ହୁଁ।
କେତେ ଦିନ ହେଲା କାମ କରୁଥିଲ?
4 ବରଷ ହେଲା କାମ କରୁଥିନୁ।
ଠିକ୍ ଠାକ୍ ପଇସା ଦଉଥିଲେ କି?
ହଁ, ଯେତେ ବି ଦଉଥିଲା, କମ୍ ଯେତେ ବି ଦଉ, ଠିକ୍ ଦଉଥିଲା ପଇସା। ହେଟା ଆଜ୍ଞା ମର୍ଡ଼ର କରିଦେଇଛନ୍ ଆଜ୍ଞା ପିଲାମାନେ, ହାଡ଼ର ପିଲାମାନେ, ତାମିଲ ପିଲାମାନେ ମିଶିକରି।
ବଲାଙ୍ଗୀର ପିଛା ଛାଡୁନି ଦାଦନ ଯନ୍ତ୍ରଣା। ଜିଲ୍ଲାରେ ଶିଳ୍ପ ନାହିଁ, ଦାଦନ ମୁହାଁ ଶ୍ରମିକ। ପେଟ ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି ହଜାର ହଜାର ଶ୍ରମିକ। ଇଟା ଭାଟିରେ, ସ୍ପିନିଂ ମିଲ୍ରେ, ଫ୍ୟାକ୍ଟ୍ରିରେ କାମ କରୁଛନ୍ତି ଶ୍ରମିକ। ହେଲେ ବାହାର ରାଜ୍ୟରେ ସୁରକ୍ଷିତ ନୁହନ୍ତି। ଦୁର୍ଘଟଣା ହେଉ ଅବା ଦାଦନ ଯନ୍ତ୍ରଣା, ଜୀବନ ହାରୁଛି ଶ୍ରମିକ। ପୂର୍ବ ବିଜେଡି ସରକାର ଅପାରଗତା ଯୋଗୁଁ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି ଶ୍ରମିକ।
ମୋର୍ ପୁଅକେ କିନି
କହିକିରି ଯାଇଥିଲେ ଚେନ୍ନାଇ ଯିମି ବୋଲି?
ନାଇଁ କହେଲା ପରେ ଆଗରୁ ତ ଯାଇଥିଲା। ଏଇଟା ତାର୍ ସାଙ୍ଗଟା, ଏଇଟା ସାନ ପୁଅ ମୋର୍ ଯାଇଥିଲେ ଦୁଇ ଭାଇ ଆର୍ ଆଇଲେ ଆର୍ ତାକେ ଛାଡ଼ିଦେଲା। ଆର୍ ସେ ତ ଏଇଟା ଏ ଘରର୍ ପିଲାକେ ଧରିକରି ଗଲା। ମୁଇଁ ଯାଉଛେଁ ଗୋ ମା ବୋଇଲା, ମୁଇଁ ନେଇ ଯା ନେଇ ଯା ବୋଇନି, ନେଇ ମାନଲା ଆର୍ ଗଲା ଆଜ୍ଞା।
ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ଦାଦନ ସମସ୍ୟାକୁ ବେଶ ଗୁରୁତର ସହ ନେଇଛନ୍ତି। ଦାଦନ ସମସ୍ୟାର ସମାଧାନ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ କରିଛନ୍ତି। କିନ୍ତୁ ପୂର୍ବ ସରକାରର 24 ବର୍ଷର ଅପାରଗତା କାରଣରୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଦାଦନ ପରିବାର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ନୂଆ ସରକାରକୁ 7 ମାସ ହୋଇଛି, ଆଗକୁ ଲୋକଙ୍କୁ କାମ ମିଳିବ, ଜିଲ୍ଲାରେ ଶିଳ୍ପାୟନ ହେବ, ଏଇଠି ଲୋକଙ୍କୁ ନିଯୁକ୍ତି ମିଳିବ, କିନ୍ତୁ ଟିକେ ସମୟ ଲାଗିବ।
ଦାଦନ ପ୍ରବଣ ଜିଲ୍ଲାମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ଗୋଟେ ଟାସ୍କ ଫୋର୍ସ ଗଠନ ହେଇଛି ଏବଂ ଏଇ ଯେଉଁ ମାଇଗ୍ରେସନ୍ ଅଫ୍ ୱାର୍କର ଅନ୍ୟ ଜିଲ୍ଲାକୁ ହେଉଛି, ତାକୁ କେମିତି ରୋକା ହେବ, ତାକେ ପାଇଁ ଆମେ ନରେଗା ମାଧ୍ୟମରେ କାମ ଦେବା କଥା ହେଉ କି ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିବା କଥା ହେଉ, ତାକୁ ଆମେ ଚିନ୍ତା କରାହେଉଛି। ତ ସରକାରକୁ ଆଜି 7 ମାସ ହେଇଛି, ହେଲା ପୁରିଲା। ତ ନିଶ୍ଚିତ ଭାବରେ ଏ ଭିତରେ ଆମର ଗୋଟେ ବଡ଼ ଘୋଷଣା ବି ହେଇଛି ଏ ଯେଉଁ ଟାସ୍କ ଫୋର୍ସ କଥା। ତାପରେ ଆମେ ଧୀରେ ଧୀରେ ନିରନ୍ତର ପ୍ରୟାସ କରିବୁ କେମିତି ଆମେ ଏଇଟା ଟିକେ କମ୍, ଦାଦନ ଚାଲାଣ କମ୍ ହେଇପାରିବ।
ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।